Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି। ବହୁତ ଦିନ ପରେ ଏଇ ରେସିପି ନେଇକି ଆସିଛି। ଏବେ ତ ଖରା ଦିନ, ତ ମାର୍କେଟ ପରି ଯେମିତି ଅମୁଲ କ୍ରିମ୍ରେ ଆମେ କଷ୍ଟାର୍ଡ଼ର ଆଇସ୍କ୍ରିମ୍ ବନେଇବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ପ୍ରଥମେ ଗୋଟେ ବାଉଲରେ କିଛି କ୍ଷୀର ନେଇଯାଇଛି ଆଉ ସେଥିରେ ମୁଁ ଦେଖନ୍ତୁ ଗୋଟେ ଚାମଚ, 1ରୁ 2 ଚାମଚ ଆପଣ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରି ନେବା ଆଉ ତାକୁ ଭଲ ଭାବରେ ଏମିତି ଗୋଳାଇ ନେବା। କ୍ଷୀର ଉଷୁମ ନଥିବ, ଯେମିତିକି ମାନେ ନର୍ମାଲ୍ ଟେମ୍ପରେଚରରେ ଥିବ। ତ ସେଇ ଟାଇମ୍ରେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇଲେ ସେ କୌଣସି ଦାନା ଟାଇପ୍ର ନ ରହି ଭଲସେ ମିଶିଯିବ। ତ ଏବେ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଗରମ କରି ନେଉଛି ଆଉ ସେଥିରେ ଆଡ଼୍ କରି ନେଉଛି ହାଫ୍ କପ୍ ଚିନି। ଚିନି ଜାଗାରେ ଆପଣ ଚାହିଁଲେ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଫୁଟି ଆସିଲା ବେଳକୁ ଏବେ ସେଥିରେ ଆମେ ଆଡ଼୍ କରିନେବା ଯେଉଁ କଷ୍ଟାର୍ଡ଼ର ପାଉଡ଼ରକୁ ଗୋଳେଇକି ଯେଉଁ ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା ଆଉ ଏମିତି ଗୋଳେଇ ନେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଏମିତି ମଝିରେ ମଝିରେ ଗୋଳେଇ ନେଉଥିବା, ନହେଲେ ଲାଗିଯିବ। ତ କିଛି ସମୟ ଫୁଟିଲା ପରେ କଷ୍ଟାର୍ଡ଼ ପାଉଡ଼ରର ଏଇ କ୍ଷୀରଟି ବହଳିଆ ହେଇ ଆସିବ। ତ ସେଥିଲାଗି ତାକୁ ମଝିରେ ମଝିରେ ଗୋଳେଇ ନେଉଥିବେ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ତ ଖରା ଦିନ, ତ ମାର୍କେଟରୁ ଆପଣମାନେ ଆଇସ୍କ୍ରିମ୍ ଖାଉଥିବେ, ତ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ଯେଉଁ କ୍ଷୀରଟା ଭଲସେ ବସିଗଲାଣି। ତ ତାକୁ ଆମେ ଡିପ୍ ଫ୍ରିଜ୍ରେ ରଖି ନେଉଛି ପ୍ରାୟ ଅଧଘଣ୍ଟା ପାଇଁ। ଏବେ ମୁଁ ଏଠି ଅମୁଲ କ୍ରିମ୍କୁ ଗୋଟେ ବଡ଼ ବାଉଲରେ କାଢ଼ି ନେଇଛି ଆଉ ସେ ତାକୁ ଦେଖନ୍ତୁ, ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରି ନେବା, ଯାହାଫଳରେ କି ଆଇସ୍କ୍ରିମ୍ଟି ହାଲକା ବନିବ। ଅମୁଲ ଫ୍ରେଶ୍ କ୍ରିମ୍ ହିଁ ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ଏମିତି ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବିଟ୍ କରି ନେବା। ଆଉ ଏବେ ମୁଁ ସେଥିରେ ଯେଉଁ କଷ୍ଟାର୍ଡ଼ ପାଉଡ଼ରର ଯେଉଁ ପେଷ୍ଟଟା ରଖିଥିଲି, ତାକୁ ଏବେ ଆମେ ଆଡ଼୍ କରି ନେବା ଆଉ ତାକୁ ଏମିତି ଦେଖନ୍ତୁ ଭଲ ଭାବରେ ମିକ୍ସ କରି ନେବା। ଅମୁଲ କ୍ରିମ୍ ଆଉ କଷ୍ଟାର୍ଡ଼ ପାଉଡ଼ରର ଘୋଳଟିକୁ ଆଡ଼୍ କଲା ପରେ ଏବେ ମୁଁ ସେଥିରେ କିଛି ଅଳ୍ପ ଟିକେ କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଏଇଟା ବାସ୍ ଭଲ କଲର୍ ଆସିବ ବୋଲି ମୁଁ ତାକୁ ଆଡ଼୍ କରିଛି। ତ ଏବେ ଆମେ ମୋ ପାଖରେ ଯେହେତୁ ଗୋଟେ ଆଇସ୍କ୍ରିମ୍ର ଡବା ଥିଲା, ତ ସେଥିରେ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ କୌଣସି ବି ଏମିତି ବଡ଼ ଜାଗାରେ ତାକୁ ମାନେ ଆଡ଼୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ କିଛି ପିସ୍ତା ବାଦାମକୁ ମଧ୍ୟ ଆଡ଼୍ କରି ନେଇଛି। ତ ଏବେ ଆମେ ସବୁ ଯାକ ଦେଲା ପରେ ମୁଁ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରନ୍ତି। ତାକୁ ଏହାକୁ ଆମେ କଭର୍ କରିକି ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିନେବା। ଆଉ 2-3 ଘଣ୍ଟା ପରେ ଦେଖନ୍ତୁ, ଏମିତି ବସିଯାଇଛି ଆଇସ୍କ୍ରିମ୍ଟି। ତ ତାକୁ ଆମେ କାଢ଼ି ନେବା ଆଉ ପୁଣି ଥରେ ବିଟ୍ କରି ନେବା, ନହେଲେ ଏମିତି ଖାଇଲେ ବରଫ ଖାଇଲା ଭଳି ଲାଗିବ। ତାକୁ ଟିକେ ବିଟ୍ କରିନେଲେ ହାଲକା ବନିବା ସହିତ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ଏ ଦେଖନ୍ତୁ, ମୁଁ ଆଉ ଥରେ ତାକୁ ବିଟ୍ କରି ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ବିଟ୍ ହେଇସାରିଲାଣି। ତ ଏବେ ଆମେ ତାକୁ ପୁଣି ଥରେ ସେଇ ଡବାରେ ଆଡ଼୍ କରି ନେବା ଆଉ ତାକୁ କଭର୍ କରିକି ପୁଣି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିନେବା। ଆଉ 3-4 ଘଣ୍ଟା ପରେ ଦେଖନ୍ତୁ, ଆଇସ୍କ୍ରିମ୍ ଆମର ରେଡ଼ି ହେଇଗଲାଣି ଆଉ କେତେ ସଫ୍ଟ ବନିଛି ଆଉ ଦେଖନ୍ତୁ କେତେ ହାଲକା ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ବହୁତ ହିଁ ଭଲ ଆସିବ। ଭିଡ଼ିଓକୁ ଲାଇକ୍ କରିନେବେ ଯଦି ଭିଡ଼ିଓ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି,